ବେଦବ୍ୟାସ ନିକଟସ୍ଥ ଚିକଟ ମାଟିର ମହାଲିଆପାଲି ଠାରେ ଶାନ୍ତିଲତା ରାଉତଙ୍କ ବାସଭବନରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ସୋମବାର ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିବସରେ ଗୁରୁକୁଳ ବୈଦିକ ଆଶ୍ରମ ବେଦବ୍ୟାସ ଆନୁକୂଲ୍ୟରେ ବେଦ ପ୍ରଚାର ସପ୍ତାହର ଅଷ୍ଟମ ଦିନ ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକ ଅନ୍ତର୍ଗତ ବେଦବ୍ୟାସ ନିକଟସ୍ଥ ଚିକଟମାଟି ଗ୍ରାମ ଅନ୍ତର୍ଗତ ମହାଲିଆପାଲି ଠାରେ ଶାନ୍ତିଲତା ରାଉତଙ୍କ ବାସଭବନରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ସୁରେନ୍ଦ୍ର କୁମାର ଉପାଧ୍ୟାୟଙ୍କ ପୌରୋହିତ୍ୟରେ ଦେବଯଜ୍ଞ ସମ୍ପାଦିତ ହେବା ସହ ଗୁରୁକୁଳ ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ତଥା ଗୁରୁକୁଳ ବୈଦିକ ଆଶ୍ରମର ପୂର୍ବତନ ଆଚାର୍ଯ୍ୟ ପଣ୍ଡିତ ସୁରେଶ ଚନ୍ଦ୍ର ଶାସ୍ତ୍ରୀ ମହୋଦୟ ଶ୍ରୀକୃଷ୍ଣଙ୍କ ଜୀବନୀ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ପୁନଶ୍ଚ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଦୟାନନ୍ଦ ଆର୍ଯ୍ୟ ସମାଜଠାରେ ଯଜ୍ଞ ପ୍ରବଚନ ଅନୁଷ୍ଠିତ ହୋଇଥିଲା। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।